ଆସିଲା ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର। ଘୁରି ଘୁରି ସମୁଦ୍ର ମଝିରୁ ଉପକୂଳକୁ ମାଡ଼ି ଆସୁଛି। 12 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ଓଡ଼ିଶା ଉପକୂଳିଆଙ୍କ ଛାତିରେ ବାତ୍ୟା ଭୟକୁ ନେଇ ଛନକା ପଶିଲାଣି। ବାତ୍ୟାକୁ ନେଇ ସତ ହେବାରେ ଲାଗିଛି ଆକଳନ। ସାମ୍ନାକୁ ଆସିଲା ବାତ୍ୟାର ଗତିପଥ। ଏହି ରାସ୍ତା ଦେଇ ଏହି ସ୍ଥାନରେ ଯାଇ ପିଟି ହୋଇପାରେ। 12 ଘଣ୍ଟା ପରେ ମାଡ଼ି ଆସିବ ବାତ୍ୟା। ଏବେ ସମୁଦ୍ର ଭିତରେ ବଳ ଗୋଟାଇବାରେ ଲାଗିଛି। ଧୀରେ ଧୀରେ ଶକ୍ତି ବଢ଼ାଉଛି ବାତ୍ୟା। ପ୍ରଚଣ୍ଡ ରୂପ ଧାରଣ କରି ଉପକୂଳରେ ଆସି ପିଟି ହେବ। ହଁ ଆଜ୍ଞା, ବାତ୍ୟା ଆସେ ଆଉ ସବୁ କିଛି ଛାରଖାର କରିଦେଇ ପଳାଏ। ଘର ଦ୍ୱାର ସବୁକିଛି ଉଜାଡ଼ି ଦିଏ। ବାତ୍ୟା ଓଡ଼ିଶାକୁ ଅନେକ ଥର ଆସିଛି ଆଉ ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏବେ ପୁଣି ଥରେ ଓଡ଼ିଶାକୁ ଆସିବାକୁ ଯାଉଛି ବାତ୍ୟା। 2 ତାରିଖ ପରେ ସ୍ପଷ୍ଟ ହେବ କେଉଁଠାରେ ମାଡ଼ ହେବ। ବଙ୍ଗୋପସାଗରରେ ବାତ୍ୟା ଆସିଲେ ଓଡ଼ିଶାକୁ ବିପଦ ମାଡ଼ି ଆସେ। ଏବେ ପୁଣି ଥରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ଓଡ଼ିଶାର ଉପକୂଳବାସୀଙ୍କୁ ଡରାଇଛି। ଭୟରେ ଦିନ ଗଣୁଛନ୍ତି ଆଗରୁ ବାତ୍ୟାକୁ ସାମ୍ନା କରିଥିବା ପ୍ରପୀଡ଼ିତ, କାରଣ ସେମାନେ ଅଙ୍ଗେ ନିଭେଇଛନ୍ତି ବାତ୍ୟାର କୋପ। ସୂଚନା ମୁତାବିକ ଗୁରୁବାର ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ଏକ ବିକଶିତ ପାଗ ପ୍ରଣାଳୀ ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆଗାମୀ 12 ଘଣ୍ଟାରେ ଏହା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ପ୍ରଭାବ ପଡ଼ିବ କି ନାହିଁ, ଏହାକୁ ନେଇ ପାଣିପାଗ ବିଭାଗ କେନ୍ଦ୍ର ସ୍ପଷ୍ଟ କରିନାହିଁ। ଶ୍ରୀଲଙ୍କା ଉପକୂଳରେ କେନ୍ଦ୍ରୀଭୂତ ହୋଇଛି ଏହି ବାତ୍ୟା। ସମୁଦ୍ର ଉପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାରୁ ଏହି ପ୍ରଣାଳୀ ଏକ ଗଭୀର ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ଗଠନ ବଙ୍ଗୋପସାଗରରେ ଏକ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ଗଠନ ନେଇ ନୂଆ ଚିନ୍ତା ସୃଷ୍ଟି କରିଛି। କିନ୍ତୁ କେତେ କିଲୋମିଟର ବେଗରେ ପବନ ବହିବ, ଏହାର ପ୍ରଭାବ କେଉଁଠି ପଡ଼ିବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବାତ୍ୟା ପ୍ରଭାବରେ ବର୍ଷା ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀରେ ବଢ଼ିପାରେ। Bureau report, Argus digital.